ଗରମ ଗରମ ଅଛି ପିଜାଟା।
ବହୁତ ବଢିଆ ହେଇଛି।
ସ୍ୟାଣ୍ଡୱିଚ ଖାଇବ, ଖା ଖା। ଏତେ ବଡ଼ ବର୍ଗରଟା ହେଇଛି, ମୋ ପାଟିକୁ ଯିବ ନା? ପିଜାଟା ଆ ଭିତରକୁ ଯିବ।
ବର୍ଗର ନାଁ ହିଁ ମିଷ୍ଟର ଦୋକାନ ବର୍ଗର ହେଇଛି।
ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଙ୍ଗପୁର ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣି ଯାଇଥିବେ ଆଜି ଆମେ କେଇଠିକି ଯିବା। ତ ହଁ ସାଙ୍ଗ, ତ ଆଜି ଆମେ ବାଲେଶ୍ୱର ଉପରେ ଗୋଟେ ଫୁଡ ବ୍ଲଗ କରିବା, ସେ ବି ପୁଣି ଇଭିନିଂର ସ୍ନାକ୍ସ ଉପରେ। ମୁଁ ଆଜି ଏକୁଟିଆ ଆସିନି, ମୋ ସହିତ ମୋ ଭଣଜା ହ୍ୟାପି ଆଉ ଆମ ସନୁ। ତ ଆଜି ଆମେ ତିନି ଜଣ ଇଭିନିଂ ସମୟରେ ବାଲେଶ୍ୱର ମାର୍କେଟ ଉପରେ ଗୋଟେ ସ୍ନାକ୍ସ ଭିଡ଼ିଓ ଆମେ କରି ଇଭିନିଂ ସ୍ନାକ୍ସଟା କରିବା। ସେଟା ନନଭେଜ ନୁହେଁ, ପୁରା ଭେଜ୍ ଉପରେ ହବ। ଭେଜ୍ରେ ତାଙ୍କର କ'ଣ କ'ଣ ଜିନିଷ ଅଛି ସେଇଟା ଆପଣମାନଙ୍କୁ ଦେଖେଇମି, ଆଉ ଜିନିଷର ପ୍ରାଇସ୍ କ'ଣ ଅଛି ସେଇଟା ବି ଆପଣଙ୍କୁ ଦେଖେଇମି, ଆଉ ପ୍ରାଇସ୍ ସହିତ ଟେଷ୍ଟ କ'ଣ କେମିତି ଅଛି ସେଇଟା ବି ମଧ୍ୟ ମୁଁ କହିମି। ଆଉ ଏବେ ଆମେ ଲେଟ୍ କରିବାନି, ଏବେ ଆମେ ଡାଇରେକ୍ଟ ଆମ ଲୋକେସନକୁ ଯିବା। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆମ ଲୋକେସନରେ, ଆଉ ଯାହାର ନାଁ ହଉଛି ମିଷ୍ଟର ଦୁକାନ ବର୍ଗର। ଆଉ ୟାର ଲୋକେସନଟା ମୁଁ ଟିକେ ସମୟ ପରେ କହିଦେମି। ତ ଏବେ ଲେଟ୍ କରିବାନି, ଏବେ ଆମେ ଦୋକାନକୁ ଯିବା, କ'ଣ କ'ଣ ଜିନିଷ ଅଛି ସେଇଟା ଆପଣମାନଙ୍କୁ ଦେଖେଇବା। ତ ଏଇଟା ପଡ଼ିଯିବ ମିଷ୍ଟର ଦୁକାନ ବର୍ଗର, ଆଉ ଏଇଟା ହଉଛି ଭାଇଙ୍କ ଦୋକାନ। ତ ଏବେ ମୁଁ ପହଞ୍ଚି ଯାଇଛି ମିଷ୍ଟର ଦୁକାନ ବର୍ଗରର ଓନରଙ୍କ ସହିତ ଅଛି।
ମୋ ନାଁ ଲିଙ୍କୁ, କିନ୍ତୁ ମୋତେ ସମସ୍ତେ ମିଷ୍ଟର ଦୋକାନ ବର୍ଗର ନାଁରେ ଜାଣିଛନ୍ତି। ବାଲେଶ୍ୱରରେ ଦୋକାନ 2022 ମସିହାରେ ଖୋଲା। ଆପଣମାନଙ୍କର ଭଲ ପାଇବା ପାଇଁ ଛୋଟ ଷ୍ଟଲ୍ରୁ ଏଇ ଦୋକାନଟାକୁ ହେଇଛି। ଏଇ ମାସେ 2 ମାସ ହେଲା ଓପନିଂ ହେଇଛି। ଆଉ ପ୍ରାଇସ୍ ତ ବାଲେଶ୍ୱର ସବୁ ଲୋଏଷ୍ଟ ପ୍ରାଇସ୍ ଆଉ ବେଷ୍ଟ କ୍ୱାଲିଟିରେ ମୁଁ ଭାବେ। କଷ୍ଟମର ବି ସେଇ ଭରସାରେ ମୋ ପାଖକୁ ଆସନ୍ତି। ଆଉ ଆପଣମାନଙ୍କୁ ଆସନ୍ତୁ, ଆପଣମାନେ ବି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ବର୍ଗର ଷ୍ଟାର୍ଟିଂ ହେଉଛି 40 ରୁପିସ୍ରୁ, ସ୍ୟାଣ୍ଡୱିଚ୍ ଷ୍ଟାର୍ଟିଂ ହେଉଛି 30 ରୁପିସ୍ରୁ, ପିଜା 80 ରୁପିସ୍ରୁ ଷ୍ଟାର୍ଟିଂ ହେଉଛି, ଫ୍ରେଞ୍ଚ ଫ୍ରାଇସ୍ ରହୁଛି 50 ରୁପିସ୍, ଆଉ ମସଲା କୋଲ୍ଡ ଡ୍ରିଙ୍କସ୍, ମକଟେଲ୍ ଏସବୁ ରହୁଛି। ଆଉ
ଦେଖିବା ଭାଇଙ୍କର ନାଁ ଅନୁସାରେ ବର୍ଗରଟା ଅଛି, ସେଇଟା ବି ଆଜି ଆମେ ଟ୍ରାଏ କରିବା, ଆଉ କ'ଣ କ'ଣ ଜିନିଷ ଅଛି ସେଇଟା ବି ଆମେ ଟ୍ରାଏ କରିବା।
ଫେମସ୍ ତ ଭାଇ ମୋ ମିଷ୍ଟର ଦୋକାନ ବର୍ଗର ମାନେ ବର୍ଗର ହିଁ ଫେମସ୍। ବର୍ଗର ନାଁ ହିଁ ମିଷ୍ଟର ଦୋକାନ ବର୍ଗର ହେଇଛି। ଆସନ୍ତୁ ଆଉ ବର୍ଗରକୁ ନିହାତି ଟେଷ୍ଟ କରନ୍ତୁ।
ଠିକ ଅଛି। ତ ଏଇଟା ହଉଛି ମିଷ୍ଟର ଦୁକାନ ବର୍ଗର ମେନୁ କାର୍ଡଟା। ଆପଣମାନେ ଚାହିଁଲେ ଆକୁ ପଜ୍ କରିକି ପଢି ପାରିବେ। ଆଜି ଆମେ ଟ୍ରାଏ କରିବା ଭାଇଙ୍କ ଦୋକାନର ତାଙ୍କର ମୋଷ୍ଟ ଫେମସ୍ ଜିନିଷ ବର୍ଗରଟା, ଆଉ ଗୋଟେ ବି ଟ୍ରାଏ କରିବା ଆମେ ସ୍ୟାଣ୍ଡୱିଚଟା। ଏବେ ଆମ ବର୍ଗରଟା ତିଆରି ହବ। ତ ଭାଇଙ୍କ ଦୋକାନର ସବୁଠାରୁ ଫେମସ୍ ଜିନିଷ ଯେଟା ତାଙ୍କ ବର୍ଗରଟା, ଆଉ ଯାହାର ମେକିଂଟା ହଉଛି ଏବେ ୱେବ୍ ମେସିନରେ ପଡ଼ିଲା। ପ୍ରାଇସ୍ କ'ଣ କେମିତି ଅଛି?
ବର୍ଗର ୱିଦାଉଟ୍ ଚିଜ୍ 40, ଚିଜ୍ ବାଲା 50।
ତ ୱେବ୍ ମେସିନରେ ଏବେ ବାହାରି ଯାଇଛି ଆମର ବର୍ଗରଟା।
ଭେଜି ଏଥିରେ ସବୁ ମିକ୍ସ ଅଛି।
ତ ଭେଜି ଚିଜ୍ ଗୁଡ଼ା ଏଗୁଡ଼ା ଆମର। ଏଟା ହେଇ କାକୁଡ଼ି କଟ୍ ହଉଛୁ, କାକୁଡ଼ି ପଡ଼ିଲା। ତ ତାପରେ କିଛି ବିଲାତି ଦିଆଗଲା।
ସାର୍, ଏଇଟା ଭେଜ୍ କଟଲେଟ୍।
ନେକ୍ସଟ। ଏଇଟା କ'ଣ?
ଏଇଟା ଭେଜ୍ କଟଲେଟ୍।
ଭେଜ୍ କଟଲେଟଟା ଏଇଟା। ଆଉ ତାପରେ ପଡ଼ିବ ଆମ ଚିଜ୍ ବର୍ଗର, ଆଉ ଯାହାର ପ୍ରାଇସ୍ ରହୁଛି 50 ଟଙ୍କା ଲେଖା। ଆଉ ୱିଦାଉଟ୍ ଚିଜ୍ ବର୍ଗର ଯଦି ଖାଉଛନ୍ତି ସେଟା ପଡ଼ିଯିବ 40 ଟଙ୍କା ଲେଖା।
ହେଲା ମିଷ୍ଟର ଦୋକାନ ବର୍ଗର।
ଫାଇନାଲି ଏବେ ଆମ ହାତକୁ ପଳେଇ ଆସିଛି ମିଷ୍ଟର ଦୁକାନ ବର୍ଗରର ତାଙ୍କର ବର୍ଗରଟା। ତ ଦୁକାନ ବର୍ଗରର ବର୍ଗରଟା ଏବେ ଆମେ ଟ୍ରାଏ କରିବା। ଏତେ ବଡ଼ ବର୍ଗରଟା ହେଇଛି, ମୋ ପାଟିକୁ ଯିବ ନା? ଭାଇ, ବର୍ଗରର ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ଗୋଟେ ବାଇଟ୍ ନେବା। ୟମି। ଟେଷ୍ଟ କେମିତି ଅଛି?
ବହୁତ ବଢିଆ ଟେଷ୍ଟ ଅଛି।
ତ ଏବେ ଆମ ସ୍ୟାଣ୍ଡୱିଚ ତିଆରି ହବ। ଏଗୁଡ଼ା ଆସିଗଲା ଆମ ବ୍ରେଡ ଗୁଡ଼ା। ତାପରେ ଏଇଟା କ'ଣ ଦିଆହଉଛି?
ଏଥିରେ ସବୁ ଭେଜିଜ୍ ମିକ୍ସ ଅଛି ଏଥିରେ। ୱିଦାଉଟ୍ ଚିଜ୍ଟା 30, ଚିଜ୍ ବାଲା 40 ରୁପିସ୍।
ଏଇଟା କ'ଣ ଭାଇ ପଡୁଛି?
ଚିଜ୍ ପଡ଼ୁଛି।
ଏଇଟା ହେଉଛି ଆମ ଚିଜ୍। ୱିଦାଉଟ୍ ଚିଜ୍ଟା ଯଦି ସ୍ୟାଣ୍ଡୱିଚ ନେବେ ପଡ଼ିଯିବ 30 ଟଙ୍କା, ଆଉ ଚିଜ୍ ବାଲା ନେଉଛନ୍ତି ପଡ଼ିଯିବ 40 ଟଙ୍କା ଲେଖା। ଏଇଟା ଆମ ସସ୍ ପଡ଼ିଗଲା।
ଏଇଟା କ'ଣ ଭାଇ?
ବଟର ଲଗାଉଛି।
ଓ, ଏଇଟା ବଟର ଗୁଡ଼ା ମେସିନରେ ଏବେ ଗୋଳା ହେଲା। ତ ଏବେ ଆମ ସ୍ୟାଣ୍ଡୱିଚଟା ମେକିଂ ହେଉଛି। ଏବେ ଏଇଟା କଟ୍ କରାହେଲା ଆମର। ମାନେ ଗୋଟେ ସ୍ୟାଣ୍ଡୱିଚ ଚାରିଟା ପିସ୍ ହେଉଛି ନା?
Four piece.
Four piece ରହୁଛି। ତ ଫାଇନାଲି ଏବେ ଆମ ହାତକୁ ପଳେଇ ଆସିଛି ଭାଇଙ୍କ ଦୋକାନର ବେଷ୍ଟ ଜିନିଷ ଗୋଟେ ସ୍ୟାଣ୍ଡୱିଚ। ଭାଇ, ଟେଷ୍ଟ କ'ଣ କେମିତି ଅଛି?
ଭଲ ଲାଗୁଛି ପୁରା, ମାନେ ୱେଲ୍ କୁକ୍ଡ ହେଇଛି।
ୱେଲ୍ କୁକ୍ ହେଇଛି।
ୱେଲ୍ କୁକ୍ଡ ହେଇଛି, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଖାଇଲି, ଭଲ ହିଁ ଲାଗୁଛି ଏଇଠି।
ତ ଏବେ ଆମେ ଟ୍ରାଏ କରିବା ସ୍ୟାଣ୍ଡୱିଚ, ଆଉ ଯାହାର ପ୍ରାଇସ୍ ହେଉଛି 40 ଟଙ୍କା ଲେଖା ଅଛି। ତା ଗୋଟା ଖାଇଯିବୁ। ଭାଇ, ଟେଷ୍ଟ ପୁରା ଜବରଦସ୍ତ ଅଛି।
ସ୍ୟାଣ୍ଡୱିଚଟା ବଢିଆ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍।
ସ୍ୟାଣ୍ଡୱିଚ ଖାଇବ, ଖା ଖା। ଏବେ ସନୁ ଆମର ସ୍ୟାଣ୍ଡୱିଚ ଖାଇବ।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଆଉ ଭାଇଙ୍କ ଦୋକାନର ଇଣ୍ଟେରିୟରଟା କିଛି ଏମିତି ଅଛି। ଏଇଟା ଭାଇ କ'ଣ ହଉଛି?
ପିଜା ହେଉଛି।
ତ ଏଇଟା ପିଜା ଆମର ତିଆରି ହଉଛି। ଏଇଟା ପ୍ରାଇସ୍ କ'ଣ କେମିତି ଅଛି?
ପିଜା ଷ୍ଟାର୍ଟିଂ ପ୍ରାଇସ୍ ₹80 ରହୁଛି। ଏଟା ଯେହେତୁ ପନିର ଟିକା ପିଜା 120 ଅଛି।
120 ଟଙ୍କା ଲେଖା ଅଛି ପନିର ଟିକା ପିଜା। ପିଆଜ କଟା ହେଲା। ଏଟା ଟିକେ ପେପ୍ସିକନ୍ ବି ପଡ଼ିଗଲା, ଆମର ବିଲାତି ବି ପଡ଼ିଲା। ଏଇଟା ଆମର କ'ଣ ଆସିଲା? ଏଟା ମକା ବୋଧେ। ହଁ, ମକା। ମେନ୍ ଜିନିଷ ଆମର ପନିର ଆସିଲା। ଯେହେତୁ ଏଇଟା ପନିର ଟିକା ପିଜା, ତ ପନିର ଗୁଡ଼ା ବି ପଡ଼ୁଛି। ଏଇଟା ହେଉଛି ଆମର ପନିର ଟିକା ପିଜା, ଯାହାର ପ୍ରାଇସ୍ ହେଉଛି 120 ଟଙ୍କା ଲେଖା ଅଛି। ଏଇଟା ଚିଜ୍ ଆଇଲା। ଏବେ ପିଜାଟା ଆ ଭିତରକୁ ଯିବ, ମେସିନ୍ ଭିତରକୁ। ଏଇଟା କି ମେସିନ୍ଟା?
Pizza oven.
ଓ, ଏଇଟା ଓଭେନ୍ ମେସିନ୍ଟା। ଏଇଟା କେତେ ମିନିଟ୍ ପାଇଁ ରହିବ ଏବେ?
10 ମିନିଟ୍।
10 ମିନିଟ୍ ପାଇଁ ଆ ଭିତରେ ଏବେ ରହିବ ଆମ ପିଜାଟା। ଏଇଟା ଏବେ ଆମ ପିଜା ବାହାରିଲା। ତ ଆମ ପିଜାକୁ ଏବେ କଟ୍ କରାହବ। ତ ଫାଇନାଲି ଏବେ ଆମ ଭାଇଙ୍କ ଦୋକାନର ପିଜାଟା ଟ୍ରାଏ କରିବା। ଆଉ ଏଇ ପିଜାର ନାଁ ହେଉଛି ପନିର ଟିକା ପିଜା, ଆଉ ଯାହାର ପ୍ରାଇସ୍ ହେଉଛି 120 ଟଙ୍କା ଲେଖା ଅଛି। ତା ଗରମ ଗରମ ଅଛି ପିଜାଟା। ବହୁତ ଗରମ ଅଛି। ଏଇ ବାଇଟଟା ନେବା। ଭାଇ, ପନିର ପିଜାଟା ପୁରା ଜବରଦସ୍ତ ହେଇଛି। ପିଜା ଟେଷ୍ଟ କ'ଣ କେମିତି ଅଛି?
ପୁରା ଚିଜି।
ତ ହ୍ୟାପି ଏବେ ଆମର ପିଜା ଟ୍ରାଏ କରିବ।
ପୁରା ମସ୍ତ ହେଇଛି।
ଏବେ ପିଜା ଆମର ସନୁ ଖାଇବ, ଖା।
ବହୁତ ବଢିଆ ହେଇଛି।
ଦୋକାନ ପ୍ରପର ଆଡ୍ରେସ୍ ହେଉଛି ଦର୍ଜିପୋଖରୀ ଛକ, ରାଣୀପାଟଣା। ଆପଣ ଗୁଗୁଲ ମ୍ୟାପ୍ରେ ବି ଦେଖିପାରିବେ। ଆଉ ଦୋକାନ ଟାଇମିଂ ହେଉଛି ଇଭିନିଂ 4ରୁ ରାତି 10 ପର୍ଯ୍ୟନ୍ତ।
ଦୋକାନ କରିବା ପୂର୍ବରୁ କ'ଣ କରୁଥିଲ, ଆଉ ଏଇ ଦୋକାନ କରିବାର ଆଇଡିଆଟା କେମିତି ଆସିଲା?
ନାଇଁ, ଦୋକାନ ଗ୍ରାଜୁଏସନ୍ ସରିଲା ପରେ ମୁଁ ତ ପ୍ୟାରିସ୍ ବେକରେ ଫାଷ୍ଟ ଥିଲି। ପ୍ୟାରିସ୍ ବେକରୁ ଥିଲା ପରେ ସେଇ ଜର୍ଣ୍ଣି ଚାଲିଛି, 5-6 ବର୍ଷ ଚାଲିଛି। କିନ୍ତୁ ଆକ୍ଚୁଆଲି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ, ଏସବୁ ଏଣ୍ଟରପ୍ରିନିୟର ହେବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ଜବ୍ ପଛରେ ନ ଯାଇକି ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମାନେ ଏବେ ହେଉଛି, ଆଉ ଅନ୍ୟକୁ ଯେମିତି ଜବ୍ ଦେଇପାରିବି ସେଇ ପାଇଁ ଚାଲିଛି। ଆଗକୁ କାମ ଚାଲିଛି, ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଆଉ ଏଇ ଯେ ବର୍ଗର, ପିଜା, ଏଇଟା ମାନେ କୋଉଠୁ ଶିଖିଲେ?
ମୁଁ ପ୍ୟାରିସ୍ ବେକରେ ଥିଲି ଫାଷ୍ଟ।
ଆଉ ସେଇଠି ରହିକି ଆପଣ ଶିଖିଥିଲେ ପ୍ୟାରିସ୍ ବେକରୀ?
ଆଜ୍ଞା।
ଯେଉଁମାନେ ବି ଏଇଠି ଆସିକି ଖାଇଛନ୍ତି, ତ ସେମାନେ ଟେଷ୍ଟ ଜାଣିଥିବେ ଭାଇଙ୍କ ଦୋକାନର ଟେଷ୍ଟଟା କ'ଣ କେମିତି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଥରେ ଆସିକି ଏଇଠି ଖାଆନ୍ତୁ ଆଉ ତାପରେ କୁହନ୍ତୁ ଯେ ଭାଇଙ୍କ ଦୋକାନର ଟେଷ୍ଟ କ'ଣ କେମିତି ଥିଲା। ଭାଇଙ୍କ ଦୋକାନରୁ ଏବେ ଆମେ ଖାଇସାରିଛେ। ତ ଫାଷ୍ଟ ଆମେ ଟ୍ରାଏ କରିଥିଲେ ବର୍ଗରଟା, ଆଉ ଯାହାର ପ୍ରାଇସ୍ ଥିଲା 50 ଟଙ୍କା ଲେଖା। ଆଉ 50 ଟଙ୍କା ପ୍ରାଇସ୍ର ଭାଇ ଟେଷ୍ଟ ପୁରା ଜବରଦସ୍ତ ଥିଲା।
ଆଉ ତାପରେ ଆମେ ଟ୍ରାଏ କରିଥିଲେ ତାଙ୍କର ସ୍ୟାଣ୍ଡୱିଚଟା। ଆଉ ସ୍ୟାଣ୍ଡୱିଚର ପ୍ରାଇସ୍ ଥିଲା 40 ଟଙ୍କା, ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ଆଉ ତାପରେ ଆମେ ଟ୍ରାଏ କରିଥିଲେ ତାଙ୍କର ପନିର ପିଜା, ଆଉ ଯାହାର ପ୍ରାଇସ୍ ଥିଲା 120 ଟଙ୍କା ଲେଖା, ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ଆଉ ଯଦି ମୁଁ ଦୋକାନର ଲୋକେସନ୍ କଥା କହି, ତ ଦୋକାନର ପ୍ରପର ଲୋକେସନ୍ କଥା ଯଦି ମୁଁ କହିମି, ଏଇଟା ପଡ଼ିଯିବ ଆମ ଦର୍ଜି ପୋଖରୀ ଛକ। ଆଉ ଏଇପଟେ ଗଲେ ପଡ଼ିଯିବ ଆମ ସିନେମା ହଲ୍ ବା ମୋତିଗଞ୍ଜକୁ ଯିବା ପାଇଁ ରାସ୍ତା। ଆଉ ଏଇପଟେ ଗଲେ ଆମର ପଡ଼ିଯିବ ରାଣୀପାଟଣା ବା ନୂଆ ବଜାରକୁ ଯିବା ପାଇଁ ରାସ୍ତା। ଆଉ ଯଦି ଏଇପଟେ ଦେଇକି ଯାଉଛନ୍ତି, ତ ଏଇପଟେ ପଡ଼ିଯିବ ଆମର ଅର୍ଡର ବଜାର ବା ଫୁଲାଡ଼ିକୁ ଯିବା ପାଇଁ ରାସ୍ତା। ଆଉ ପୁରା ଛକ ଉପରେ ହିଁ ଅଛି ମିଷ୍ଟର ଦୋକାନ ବର୍ଗରଟା। ଆଉ ଏଇଟା ପଡ଼ିଯିବ ଆମର ଦର୍ଜି ପୋଖରୀ ଛକ, ଆଉ ଏଇଠି ଅଛି ଆମର ମିଷ୍ଟର ଦୋକାନ ବର୍ଗର। ଆମର ଭିଉଅର୍ସ ମାନଙ୍କ ପାଇଁ କିଛି ଅଫର ଅଛି କି?
ଅଫର ତ ପ୍ରାୟତଃ ମୋ ମିଷ୍ଟର ଦୋକାନ ବର୍ଗର ଇନଷ୍ଟାଗ୍ରାମରେ ଆପଣମାନେ ଦେଖିକି ଆସିପାରିବେ। ଫିର୍ ବି ଭାଇଙ୍କ ଭିଡ଼ିଓ ଦେଖିକି ଯିଏ ବି ଆସୁଛନ୍ତି, ଆସନ୍ତୁ। ଆପଣ ଆସିଲା ପରେ କିଛି ଗୋଟେ କରିଦେବା ଆଉ ଅଫର।
ଠିକ ଅଛି। ଫାଇନାଲି ଏବେ ଆମେ ଦୋକାନ ବର୍ଗରରୁ ଖାଇକି ଆସି ସାରିଛେ। ତ ଆଜି ଆମେ ତିନିଟା ଜିନିଷ ଖାଇଥିଲେ। ଫାର୍ଷ୍ଟ ଖାଇଥିଲେ ତାଙ୍କର ସବୁଠାରୁ ଫେମସ୍ ଜିନିଷ, ଯେଟାକି ତାଙ୍କ ଦୋକାନ ନାଁରେ ହେଇଛି, ବର୍ଗରଟା 50 ଟଙ୍କା ପ୍ରାଇସ୍ରେ। ଭାଇ, ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଯଦି ମୁଁ ରେଟିଂ ହିସାବରେ କହିମି, ତ 10ରୁ 8.5 ଦେବି ତାଙ୍କ ବର୍ଗରକୁ। ତାପରେ ଆମେ ଟ୍ରାଏ କରିଥିଲେ ତାଙ୍କର ଆଉ ଗୋଟେ ଫେମସ୍ ଜିନିଷ ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚର ପ୍ରାଇସ୍ ଥିଲା 40 ଟଙ୍କା, ଯାହାର ଟେଷ୍ଟ ଓଭରଅଲ୍ ବହୁତ ଭଲ ଥିଲା। ଆଉ ଯଦି ରେଟିଂ ହିସାବରେ କହିମି, ମୁଁ 10ରୁ 8 ଦେବି ସ୍ୟାଣ୍ଡୱିଚକୁ। ତ ତାପରେ ଆମେ ଟ୍ରାଏ କରିଥିଲେ ଆଉ ଗୋଟେ ସ୍ପେଶିଆଲ ଜିନିଷ ଥିଲା ପନିର ପିଜା, ଆଉ ଯାହାର ପ୍ରାଇସ୍ ଥିଲା 120 ଟଙ୍କା ଲେଖା, ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ଆଉ ଯଦି ମୁଁ ରେଟିଂ ହିସାବରେ କହିବି, ତ ମୁଁ 10ରୁ 8 ଦେବି ପନିର ପିଜାକୁ। ତ ଆଜି ଆମେ ଯେଉଁଠି ଯାଇଥିଲେ, ସେଇଟା ପୁରା ଭେଜ୍ ଉପରେ ହିଁ ଜିନିଷ ଆପଣମାନେ ସେଇଠି ପାଇବେ। ଆଉ ଯେଉଁମାନେ ବି ଆଗରୁ ଖାଇଛନ୍ତି, ତ ତାଙ୍କ ଦୋକାନର ଟେଷ୍ଟଟା ବି ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତ ଥରେ ଆସିକି ଭାଇଙ୍କ ଦୋକାନରୁ ଟ୍ରାଏ କରନ୍ତୁ ଇଭିନିଂ ଟାଇମ୍ରେ।
ଦୋକାନ ବର୍ଗର ତାଙ୍କର ସ୍ପେଶାଲ ବର୍ଗରଟା ମୋତେ ବହୁତ ବଢ଼ିଆ ଲାଗିଲା।
ତ ଆଶା କରୁଛି ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଆମେ କୋଉଠିକି ଯିବା, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହି। ଆପଣମାନେ ମୋ ଡେଲି ଅପଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ଏହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ନହେଲେ ଆପଣମାନେ ମୋତେ କିଙ୍ଗ ପୁରୁ ନାଁରେ ସର୍ଚ୍ଚ କରିକି ଫଲୋ ବି କରିପାରିବେ। ତ ପୁଣି ଦେଖା ହେବ ଏକ ନୂଆ ଜାଗାରେ, ଏକ ନୂଆ ବ୍ଲଗରେ। ସେତେ ଯାଏ ସମସ୍ତଙ୍କୁ ହର ହର ମହାଦେବ। ଆପଣମାନେ ଯଦି ଭେଜ୍ ଲଭର ହେଇଥାନ୍ତି, ତ ସନ୍ଧ୍ୟା ସମୟରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଅପସନ୍ ହେଇପାରିବ ଦୋକାନ ବର୍ଗର।